ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜ୍ଞା ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟେ କହିବି। ଗୋଟେ ଗାଁରେ ଜଣେ କୃଷକ ରହୁଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସହିତ ରହୁଥିଲେ। ସେମାନଙ୍କ ପାଖରେ ଗୋଟେ ଅଦ୍ଭୁତ ହଂସଟିଏ ଥିଲା। ସେ ହଂସ ପ୍ରତିଦିନ ଗୋଟେ ଗୋଟେ ସୁନାର ଅଣ୍ଡା ଦେଉଥିଲା। ସେ ଅଣ୍ଡାକୁ ନେଇ କୃଷକ ଜଣକ ବଜାରରେ ବିକ୍ରି କରି ସେମାନଙ୍କର ଜୀବନ ବହୁତ ସୁନ୍ଦରରେ ଅତିବାହିତ ହେଉଥିଲା। ଏମିତିକି କୌଣସି ଅସୁବିଧା ହେଉନଥିଲା। ସେମାନଙ୍କର ଯେଉଁ ପାରିବାରିକ ଖର୍ଚ୍ଚ ଥାଏ, ଯେଉଁ ଘରର ଖର୍ଚ୍ଚ ଥାଏ, ବହୁତ ସୁନ୍ଦର ଭାବରେ ସେମାନେ ଚଳୁଥିଲେ। ଏମିତି ବହୁତ ଦିନ ବିତିଗଲା। ଦିନେ କୃଷକ ଭାବିଲା, ସବୁତକ ଅଣ୍ଡା ଯଦି ଆମେ ଏକାଠି କରି ନେଇ ବିକିବୁ, ତାହେଲେ ଅଧିକ ଟଙ୍କା ମିଳିବ। ଏସବୁ ଯାକ ଅଣ୍ଡା ଆମେ ଏକାଥରକେ ନେଇ ବିକିବୁ। ଠିକ୍ ଏହି ପ୍ରଶ୍ନ ସେ ତାର ସ୍ତ୍ରୀକୁ ଯାଇ ମଧ୍ୟ କରିଥିଲା। ସ୍ତ୍ରୀ ମଧ୍ୟ ତାର ମୂର୍ଖତାପଣକୁ ନେଇ ରାଜି ହେଇଗଲା। ତାର ପରଦିନ କୃଷକ ଏବଂ ତାର ସ୍ତ୍ରୀ ଯେତେବେଳେ ହଂସଟି ଅଣ୍ଡା ଦେଇ ସାରିବା ପରେ ଗୋଟେ ଧାରୁଆ ଛୁରୀ ଆଣିଲେ ଏବଂ ହଂସର ବେକ କାଟିଲେ। ତାପରେ ସେ ଅଧିକ ଅଣ୍ଡା ପାଇବା ଆଶାରେ ହଂସର ପେଟକୁ ମଧ୍ୟ କାଟିଥିଲେ। ପେଟରେ କିଛି ନଥିଲା, କେବଳ ଆଉ କେବଳ ରକ୍ତ ଥିଲା। ସେଟା ପ୍ରକୃତିର ଦାନ। ଭଗବାନ ଯେତେବେଳେ ଯାହା କରିବେ, ସେଟା ସମୟ ଅନୁସାରେ କରିବେ। ସେ ଭାବିଲା କି ଯଦି ହଂସର ପେଟ କାଟିଲେ ତା ପେଟରେ ଅଧିକ ଅଣ୍ଡା ଥିବ, କାହିଁକିନା ସେ ପ୍ରତିଦିନ ଗୋଟେ ଗୋଟେ ଅଣ୍ଡା ଦେଉଛି। ଏଇଟା ମୂର୍ଖତା ନୁହେଁ କି? ପ୍ରକୃତି ସେମାନଙ୍କୁ ଯେମିତି ଦେଇଥାଏ, ସେମିତି ହେବ। ତାପରେ ଯେତେବେଳେ କାଟିଲା, ରକ୍ତ ଦେଖିଲା ପେଟରେ, ସେମାନେ ତୁରନ୍ତ ସେମାନଙ୍କର ଭୁଲ ସେମାନେ ବୁଝିପାରିଲେ। ହଜି ଯାଇଥିବା ସମ୍ବଳକୁ ନେଇ ବହୁତ ଦୁଃଖ କଲେ। ହେଲେ କ'ଣ ହେବ, ଯେଉଁଟା ହେଇଯାଇଛି ହେଇଯାଇଛି, ସେଇଟା ଆଉ ତ ଫେରିବନି ନା। ତା କହିବାର କଥା ଏ ହେଉଛି, ଭଗବାନ ଆମକୁ ଯେତିକି ଦେଇଛନ୍ତି, ଭଗବାନ ଆମକୁ ଯାହା ବି ଦେଉଛନ୍ତି ପ୍ରତିଦିନ, ସେତିକିରେ ସନ୍ତୁଷ୍ଟ ହେବା କଥା। ଅଧିକ ଲୋଭ କଲେ ମଣିଷ ଅମଣିଷ ମଧ୍ୟ ହେଇଯାଇପାରେ। ତେଣୁକରି ଅଧିକ ଲୋଭ କରିବାଟା ଉଚିତ ନୁହେଁ। କଥାରେ ଅଛି ପରା, ଅତି ଲୋଭରେ ମୃତ୍ୟୁ ବୋଲିକି। ଏଇଟାକୁ ମନେ ରଖିକି ସବୁବେଳେ ଚାଲିବା ଉଚିତ, ସତ କି ନା? ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।